ଦେଖନ୍ତୁ ଫ୍ରେଣ୍ଡ, ଡ୍ରେସଟା କେମିତି ଲାଗୁଛି। ତ ମୁଁ ଆଜି ୟାର ହାତ କଟିଂ କରି ନେଇ ଆସିଲି। ହାତ ଲମ୍ବା ଥିଲା, ତ ମୁଁ ଆପଣଙ୍କୁ ଫୁଲ୍ ଦେଖାଉଛି। ଆଉ ଦେଖନ୍ତୁ।
ସେ କହି ପକେଇଲେ ଚଉରାରେ ମାରିକି ରଖିକି।
ତଳକୁ ଦେଖା ଟିକେ, ଉପରକୁ ଉଠା, ଆସ୍ତେ ଆସ୍ତେ। ଦେଖେଇବନି ମୋ ଝିଅ ଭଲସେ। ତ ଏଇଟା ତା ପ୍ୟାଣ୍ଟଟା, ଏଇଟା ଉପର ଗାଉନ୍, ଏଇଟା ତା ଓଢ଼ଣୀ। ତ ଏଇଟା ରହିଲା, କରିଦେଲି, ହାତଟା କଟ୍ କରିଦେଇଛି। ତ ଏବେ ବି ଆମେ ବାହାରିଲୁ, ଆମେ ବୋଉ ଆଉ ମୋ ଝିଅ, ମୁଁ ଏଇ ପାଖ ମାନେ ମାର୍କେଟକୁ ବୁଲିବା ପାଇଁ। ସନ୍ଧ୍ୟାବେଳେ ଆଉ କ'ଣ କରିବୁ, ସିଏ ତ ଚାଲୁଛନ୍ତି, ତାଙ୍କ ସାଙ୍ଗେ ମୁଁ ବି ଯାଇକି ଟିକେ ଚାଲୁଛି ଆଉ ଟିକେ ବୁଲି ଆସିବା। ଆଉ କ'ଣ କରିବା, ଘରେ ବସି ବସି ବୋରିଂ ଲାଗୁଛି। ଆଉ କେତେ ଘରେ ବସିବୁ? ସକାଳୁ ସକାଳୁ ସନ୍ଧ୍ୟା ବସି ଗୋଟେ ଘରେ ବସିକି ରହୁଛି, ଆଉ କୁଆଡ଼େ ମୋବାଇଲ ଦେଖୁଛି, କେତେ ଆଉ ମୋବାଇଲ ଦେଖିବି? ତ ମୋ ବୋଉର ସବୁବେଳେ ମାନେ ସନ୍ଧ୍ୟାବେଳେ ଚାଲନ୍ତି, ତ ତାଙ୍କ ସାଙ୍ଗରେ ମୁଁ ବି ଟିକେ ଯାଉଛି, ମୋର ବି ଟିକେ ଚାଲିବା ହେଇଯାଉଛି। ଆଉ ମୁଁ ବି ଏମିତି ଟିକେ ମୋଟା ହେଇଗଲିଣି, ମୋତେ ଝଡ଼ିବାର ଅଛି। ଚାଲନ୍ତୁ ଯିବା।
ତୁ ଦୁନିଆରେ କେହି ମରିବୁ।
କ'ଣ ହଉଛି? ରାହାବଣ ଭଳିଆ ହଉଛି, ରାହାବଣ। ଆମେ ସବୁ ଏକା ରୋଡରେ
କୋଉଠି ଆଣିଛ?
ଆମେ ଏକା ସବୁ ରୋଡରେ ଅଛୁ।
କହୁନା।
ତ ଆମେ ସବୁ ଏବେ ଯାଉଛୁ, ଆଉ ଗୋଟେ ଆଣ୍ଟି ମାନେ ଆଗରେ ୱେଟ୍ କରୁଛନ୍ତି, ସିଏ ବି ଆମ ସହିତ ଯିବେ। ଆମେ ସବୁ ଚାଲି ଚାଲିକି ଯାଉଛୁ। ଭିଡ଼ିଓ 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 ସଦା ଭିଡ଼ିଓ। ଇଆଡ଼େ ବି ଥିବ ବା।
ଚପଲ ଦେଖିବା। ମୁଁ ହିଲ୍ ଟାଇପ୍ର ଡ୍ରେସ୍ ଅଛି।
ଏଠି ତା ପାଖରୁ ପିନ୍ଧି ନବା ଟିକେ। ସେ ଚପଲ ନେଇସାର, ତାପରେ ଦେଖିବା।
ଲାଗୁଛି। ଚପଲ ଫପଲ, ଚପଲ ଦୋକାନ।
ଚପଲ ଆଉ ସିଆଡ଼େ ବହୁତ ଗରମ ହଉଛି ଏ ଭିତରେ ବାପା। ଚପଲ ଦେଖିବା ପାଇଁ ମୋ ଝିଅ ଚପଲ। ଥରେ ମୁଁ ଏଇଠି ଥରେ ଆସିଥିଲି ବିଡିଏ ଫାଷ୍ଟ, ମୁଁ ଆସିଥିଲି ଏଠିକି ଥରେ ଟିକେ ଆସିଥିଲି, ଆଉ ଆସିନି। ଏଠିକି ଆସିଲେ ମୋର କିଛି କଥା ମନେ ପଡ଼ିଯାଏ, କାରଣ ମୁଁ ଏଇଠି ଥରେ ଆସିଥିଲି। ଆଉ ଏଠି ମୋ ଝିଅ ଡ୍ରେସ୍ ଆଉ ମୋର ଚପଲ, ଆଉ ମୋ ଝିଅ ଚପଲ ନେଇଥିଲି ବିଡିଏ। ବୋଉର ଆଣ୍ଟିର କ'ଣ କିଣୁଛନ୍ତି, ଶ୍ରଦ୍ଧା ସେଠି ଛିଡ଼ା ହେଇଛି। ମୋ ଝିଅ ଚପଲ, ମୁଁ ହିଲ୍ ଚପଲ ପାଉନି। ଏଟା
ମାନେ କୁଆଡ଼େ?
ତୋ ମାପରେ ତ ଚପଲ ହିଁ ନାହିଁ।
ଡ୍ରେସ୍ ଦେଖିଲେ ଚପଲ ଗୋଟେ ଯେମିତି ହେଲେ ଗୋଟେ ନେଇଯାଇଥାନ୍ତେ।
ଚପଲ ତ ଅଛି ଯେମିତି ହେଲେ, ଆଉ କ'ଣ ହିଲ୍ ଚପଲ, ହିଲ୍ ତ ବାଲା ସେମିତିଆ ନାହିଁ ଏଠି। ଏଇଠି ଦେଖୁନୁ, ସାଧା ମାପର କୋଉଠି ଚପଲ ନାହିଁ।
ହେଲାଣି ମଣିଷ
କାହିଁକି?
ମାରିନା ଶୋଇଦେବୁ ତମକୁ।
ନେବେ, ଖାଇବେ ଚାଟେ।
ଫୁଲ୍ ନା ହାଫ୍ ପ୍ୟାଣ୍ଟ କହି, ହାଫ୍ ପ୍ୟାଣ୍ଟ ଫୁଲ୍ ଯାବ ଫୁଲ୍।
ଅବାଗିଆ ବାଗିଆ ଲାଗୁଥିଲା, ମୁଁ ଜଙ୍ଗଲ ଭିତରେ ପଶିଲା ବାଗିଆ ଲାଗୁଥିଲା। ଆଉ ହଠାତ୍ କିନା ସେ ବଲ୍ଟା ଲଗେଇଲୁ, ତାରଟା ଛିଣ୍ଡିଗଲା, ଜଳିଗଲା ବଲ୍।
ପାଦ ପୁରା ମାନେ ଗୋଡ଼ ମୋଡ଼ି ହେଇଗଲା, ଏତେ ଜୋରସେ ହଉଛି ଗରମ, ଝାଳ।
ମୁଁ କିନ୍ତୁ ବ୍ଲାକ୍ ଟା ମତେ ଭଲ ଲାଗେ।
300 ବାଲା କିଛି ନାହିଁ।
ହବନି।
Black colour.
ଆମେ ଷ୍ଟେସନାରୀ ଦୋକାନରେ ବସିଛୁ। ତ ମୁଁ ନେଲ୍ ପଲିସ୍ ଚଏସ୍ କରିସାରିଲିଣି। ତ ବହୁତ ଲେଟ୍ ବି ହେଲାଣି। ହଁ, କୋଉ ଲିପଷ୍ଟିକ୍? ତ ଫ୍ରେଣ୍ଡ, ସବୁ କିଣା ସରିଲାଣି ଆଉ ବୋଉ ହେରିକା ଆସୁଛନ୍ତି। ବହୁତ ଲେଟ୍, 9ଟା ବାଜିଗଲାଣି। ଏବେ ତାଙ୍କର କିଣା ସରିନି, ଏବେ ଚାଲିଛି। ତ ଏଠି ବି ଡି ଏ ବୁଲୁଛନ୍ତି। ମୁଁ ତ ଫାର୍ଷ୍ଟ ଟାଇମ୍ ଥରେ ଆସିଥିଲି, ସେକେଣ୍ଡ ଟାଇମ୍ ଏବେ ଏଠି ଆସିଛି।
ଚେଞ୍ଜ ହବ।
ତ ଫ୍ରେଣ୍ଡ, ଏବେ ଆସି ପହଞ୍ଚିଲୁ, 10ଟା ବାଜିଗଲାଣି, 6:30ରେ ଯାଇଥିଲୁ। ମୋ ଗୋଡ଼ର ଅବସ୍ଥା ନାହିଁ, ପାଦ ପୁରା ଦରଜ ହେଇଗଲା, ପୁରା ମୋଡ଼ି ହେଇଗଲା ପୁରା ପାଦ। ମୋର ଚପଲ ଯୋଗୁଁ ହିଁ ମୋଡ଼ି ହେଇଗଲା, ବହୁତ କଷ୍ଟ। ଅଟୋରେ ଗଲୁ, କିନ୍ତୁ ସେ ଯୋଉ ମାନେ ବି ଡି ଏ ଭିତରେ ବୁଲିବା ପାଇଁ ଯୋଉ ମାନେ ଅଛି ଗଳି ନା, ସେ ଗଳି ବୁଲିକି ଆଉ ସେଠୁ ସେତିକି ବାଟ ଚାଲିକି ଆସିବା ପାଇଁ ଆମ ଘରକୁ ନା ମୋ ପାଦ ଆଉ ନାହିଁ। ଏତେ କଷ୍ଟ ମୋତେ, ବାଟରେ ଚପଲ ହିଁ ଓହ୍ଲେଇ ଦେଲି ମୁଁ। ଆପଣ ମୋ ଚପଲଟା ଦେଖ। ତ ଏହାର ହିଲ୍ ଦେଖନ୍ତୁ, ହିଲ୍ ଯୋଗୁଁ ମୋ ପାଦ, କାରଣ ମୁଁ ବହୁତ ହିଲ୍ ପିନ୍ଧେ, ଆଠୁ ବି ଅଧିକା ହିଲ୍ ମୁଁ ପିନ୍ଧେ, କିନ୍ତୁ ଚପଲଟା ମୋତେ ଟିକେ ବଡ଼ ହେଉଛି, କାରଣ ମୁଁ ଅନଲାଇନରେ ମଗେଇଥିଲି ଯେ ରିଟର୍ନ କରିପାରିନି, କାରଣ ଥରେ ଏମିତି ରିଟର୍ନ କରିଥିଲି, ମୋତେ ତାର ମାନେ ପଇସାଟା ଆଉ ମିଳିଲାନି। ଭାବି ଯଦି ଏଇଟା ରିଟର୍ନ କରିଦେବି, ମାନେ ପଇସା ନ ଫେରିଲା।
ଦିଟା ନେଇ ଥୋଇଦେ ଫ୍ରିଜରେ।
ଥଣ୍ଡା ପାଣି ମୁଁ ଟିକେ ପିଇବି, କାରଣ ବହୁତ ଜୋରସେ ମୋତେ ତଣ୍ଟି ଶୁଖିଗଲାଣି। ମୁଁ ବି ରିଟର୍ନ ହେବନି ତ ସେଥିପାଇଁ କି ମୁଁ ଆଉ ଚପଲ ଫେରେଇଲିନି। ମୋତେ ମାନେ ଏତିକି ଟିକେ ଜଷ୍ଟ ମୁଁ ଦେଖାଉଛି ଆପଣଙ୍କୁ, ଏତିକି ହିଁ ଟିକେ ମୋତେ ମାନେ ବଡ଼ ହେଉଛି ଚପଲ, ସେ ଯୋଗୁଁ ମାନେ ପାଦଟା ଷ୍ଟ୍ରେଟ୍ ହେଇ ରହିପାରୁନି।
ମୁଁ ଟିକେ ବେଦରେ
ତଥାପି ମୁଁ ଏତେ ମାନେ ଚାଲି ଯାଉଛି, କିଛି ହଉନି, କିନ୍ତୁ ମାନେ ଇଏ ସବୁ ରାସ୍ତାରେ ପାଦ ବହୁତ ମୋଡ଼ି ହେଇଯାଉଛି। ମୋ ପାଦ ଏତେ ଫୁଲିଗଲାଣି, ମାନେ ଏତେ ବାଟ ଚାଲିକି ଆସିବା ପାଦ ବହୁତ ଦରଜ। ଯିବାର ଫଳ ପାଇଗଲି ଆଜି। ଏବେ ତ ମୁଁ କ'ଣ କ'ଣ ଆଣିଛି ଆପଣ ଦେଖୁଛି, କ'ଣ ଆଣିବି ଏମିତି ବେଶୀ କିଛି ଆଣିନି ବାସ୍।
ପାଣି ଟିକେ ଦେ।
ନାଇଁ, ତୁ ମିଶା। ତ ଟିକେ ଥଣ୍ଡା ପାଣି ପିଇଲି, ଟିକେ ରିଲାକ୍ସ ହେଲି। ମୋ ପାଦ ଏତେ ଦରଜ, ଏବେ ଶୋଇପଡ଼ିବି ଯାଉଛି। ତ ଦେଖିଲେ ଫ୍ରେଣ୍ଡସ୍, ଏ ଡ୍ରେସଟା ସାଙ୍ଗରେ ମାନେ ବ୍ଲାକ୍ ସାଙ୍ଗରେ ରେଡ୍ ଓନିଆର ଯାହା ମୁଁ ଆପଣଙ୍କୁ ଦେଖେଇଥିଲି। ତ ମୁଁ ଦେଖୁଛି ଆପଣଙ୍କୁ ଘରେ ଅଛି ନା, ସେଘରେ ଟିଭି ଲାଗିଛି, ଦେଖାଉଛି। ତ ମୋ ଝିଅ ଡେଲି ପିନ୍ଧିବା ପାଇଁ କି ଫ୍ରକ୍ଟା ଆଣିଲା, ଆଉ ସେଠୁ ଆଉ ଯୋଉ କଣ ଦେଖେଇବି,
ଆଉ
ଆଉ ବ୍ୟାଗଟା ଦେ,
ଓଦା ଥୋଇଲା ଓଦା।
ବ୍ୟାଗ ଦେ। ଏମିତି ଦେଖ, ବର୍ଷକ ଭିତରେ ତାର 7-8ଟା ବ୍ୟାଗ ତାର ସାଙ୍ଗେ ସାଙ୍ଗେ ସେ ନଷ୍ଟ କରିଦିଏ। ପୁଣି ବ୍ୟାଗଟା କିଣିକି ଆଣିଲା, 300 ଟଙ୍କା ନେଲା ଏ ବ୍ୟାଗଟା। ତାର ମାନେ ବ୍ୟାଗ ଆସିଲା 3-4 ମାସ ତଳେ, ବ୍ୟାଗ ପୁରା ନଷ୍ଟ କରି ତାର ଖାଇସାରିଲାଣି। ସେ ପାଠ ପଢୁଛି, ତା ଦେହରେ କଣ୍ଟା ନେଇକି ଯାଉଛି କେଜାଣି, ବହି ନଉନି, କଣ୍ଟା ନଉଛି, କାରଣ ବର୍ଷ ଭିତରେ 8ଟା ବ୍ୟାଗ ତାର ମାନେ ନଷ୍ଟ ହେଇଗଲାଣି। ମାନେ ଅଫଲାଇନ ଥିଲେ ବି ଯାଉନଥିଲା, କିନ୍ତୁ ତା ବ୍ୟାଗ ନଷ୍ଟ ହଉଥିଲା, କାରଣ ଟ୍ୟୁସନ ଗଲାବେଳେ ବ୍ୟାଗ ନେଇକି ଯାଏ, ସେଥିରେ ତାର ନଷ୍ଟ ହେଇଯାଏ। ଦିଦି କହିଲା ତା ପାଇଁ ତ ବ୍ୟାଗ ନେଇକି ଆସିଲୁ। କଣ ଏଇଟା? ଛୋଟା ଭୀମ, ଛୋଟା ଭୀମ। ଏଇଟା ମୋ ଝିଅର ତା ଡ୍ରେସ୍, ତା ବ୍ୟାଗ। ଆଉ ମୁଁ ବି ବେଶୀ କିଛି ଖର୍ଚ୍ଚ କରିନି, କାରଣ ରିସେଣ୍ଟଲି ବି ମୁଁ ବହୁତ କିଛି କିଣିଛି, କିନ୍ତୁ କେବଳ ଲିପଷ୍ଟିକଟା ଆଣିଲି। ଏଇଟା ଭଲ ଲିପଷ୍ଟିକ୍। ବେଶୀ କିଛି ଖର୍ଚ୍ଚ କରିନି, ବସ୍ ବ୍ଲୁ ହେଭେନର ଗୋଟେ ଲିପଷ୍ଟିକ୍ ଆଣିଲି, 135 ଟଙ୍କା ନେଲା ଲିପଷ୍ଟିକଟା। ଆଉ କଣ ଦେଖୁଛି ରୁହନ୍ତୁ, ଆଉ କିଛି ଆଣିନି ଏମିତି। ଆଉ ଡାଜଲର ଗୋଟେ ନେଲ୍ ପଲିସ୍ ଆଣିଲି, 45 ଟଙ୍କା। ତ ରେଟ୍ ଏତେ ବଢ଼ିଲାଣି। ତ ଏଇ ବିନ୍ଦି ଆମେ ଫାଷ୍ଟ ଆଣୁଥିଲୁ 10 ଟଙ୍କା ଦେଇ, କିନ୍ତୁ ଏବେ ରେଟ୍ 15 ଟଙ୍କା ନେଉଛି। ଆଇଟେକ୍ସର 15 ଟଙ୍କା ଏଇଟା ନେଉଛି। ତ ମୋର ଏତିକି ହେଇଗଲା 200 ଟଙ୍କା, ଏ ତିନିଟାକୁ ମୋର ହେଇଗଲା 200 ଟଙ୍କା। ତ ଯାହା ଛୋଟ ଥିଲୁ ତ ବହୁତ ବୁଲିଲି, ପାଦ ବହୁତ ବିନ୍ଧା ହଉଛି। ଏବେ ଯାଉଛି ରେଷ୍ଟ, ଆଉ କିଛି କହିହବନି। Bye, good night, good night.
Hello guys, welcome back to my channel. I hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ଫ୍ରେଶ୍ ମର୍ଣ୍ଣିଂକୁ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ welcome. ଆଜ ତ ଗୁରୁବାର, ଆଜି ମୋର ସ୍ପେଶାଲ ଡେ। ଆଉ ଆପଣମାନେ ଜାଣିଛନ୍ତି ମୋର ଗୁରୁବାର ସବୁଠୁ ମୋର ସାଇବାବାଙ୍କ ଦିନ। ଆଜି ମୁଁ ମୋ ସାଇବାବାଙ୍କୁ ସକାଳୁ ଉଠିକି ମର୍ଣ୍ଣିଂରେ ପୂଜା କରିସାରିଛି ଆଉ ଟିକେ ବ୍ରେକଫାଷ୍ଟ ବି କରିସାରିଛି, ବିସ୍କିଟ୍ ଖାଇସାରିଛି। ଭାବିଲି ଆପଣଙ୍କ ସହିତ ଟିକେ କଥା ହେଇଯାଏ। ମୁଁ ଦେଖେଇ ଦିଅନ୍ତୁ ମୁଁ ଆପଣଙ୍କୁ ଯେ ମୁଁ ମୋ ବାବାଙ୍କୁ କେମିତି ପୂଜା କରିଛି। ଚାଲନ୍ତୁ ଦେଖିକି ଆସିବା। ହୁଆ ତୁମାରା
ମୋର ଏଇଟା ବଡ ହେଇଯିବ, ଚୁଟି ମୁଁ ଯିବି। ମତେ ଏଇଟା ଟାଇଟ୍ ହେଲେ ମୁଁ ଯିବି।
କରିବା ଏବେ ଆଉ କିଛି ନାହିଁ, ରୋଷେଇ ହବ, ଜଳଖିଆ କ'ଣ ବନେଇବି, ବୋଉ ତାର ବନେଇବ, ମୁଁ ଆଉ ବନେଇବା ନାହିଁ କିଛି। ଯାଉଛି ଟିକେ ବାରିଆଡ଼େ ବୁଲିକି ଆସେ, ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ମୁଁ ଏବେ ଆସିଗଲି ବାରିଆଡ଼େ। ଆଜି ମୁଣ୍ଡ ଧୋଇଛି ତ ଓଦା ହେଇଛି। ଆସିଗଲି ବାରି ପଛପଟକୁ ଆପଣଙ୍କ ସହିତ କଥା ହେବା ପାଇଁ। ତ ଫ୍ରେଣ୍ଡସ୍, କାଲି ଯେଉଁ ମୁଁ ଲିପଷ୍ଟିକ୍ ଆଉ ନେଲ୍ ପଲିସ୍ ଆଣିଥିଲି, ଇଏ ହେଉଛି ସେ ନେଲ୍ ପଲିସ୍ର କଲର୍ ଆଉ ହେଉଛି ସେ ଲିପଷ୍ଟିକ୍ର କଲର୍। ଆପଣ କହିବେ ଭଲ ଲାଗୁଛି କି ନାହିଁ। ମୁଁ ସବୁବେଳେ ଲାଲ ଲଗାଏ, ତ ଏ ଲିପଷ୍ଟିକ୍ ଟିକେ ଡିଫରେଣ୍ଟ ଅଛି, ତ ବି ଭଲ ଲାଗୁଛି। ତ ଆପଣମାନେ କମେଣ୍ଟରେ କହିବେ ଭଲ ଲାଗୁଛି କି ନାହିଁ ବାରିଆଡ଼େ। ତ ଫ୍ରେଣ୍ଡସ୍, କାଲି ଯେଉଁ ବି ଡି ଏ ଯାଇଥିଲି ନା, ମୁଁ ଆପଣଙ୍କୁ କହୁଥିଲି ନା, ଯେଉଁ ମୋ ଗୋଡ଼ ଏତେ ଜୋରସେ ଦରଜ, କାଲି ମୋ ଝିଅ ମୋ ଗୋଡ଼ ମାଲିସ କରିଦେଇଛି, ମାନେ ପେନ୍ ବାଲା ଯେଉଁ ମାନେ ମଲମ ଲଗେଇକି। ବହୁତ କଷ୍ଟ ହେଲା, ପାଦ ଏତେ ମୋଡ଼ି ହେଇଗଲା। ଆକ୍ଚୁଆଲି ମୁଁ ହାଇ ହିଲ୍ ପିନ୍ଧିବି, ମାନେ ସବୁଆଡ଼େ ଯାଇପାରେ ପିନ୍ଧିବି, କିନ୍ତୁ ସେ ହିଲ୍ଟା କ'ଣ ହେଉଛି ନା ମୋତେ ଟିକେ ବଡ଼ ହେଉଛି, ଆଉ ଯେହେତୁ ସେ ସେଟିଂ ହେଇକି ରହୁନି ପାଦରେ। ତ ମୁଁ ଅନଲାଇନ୍ ଯେହେତୁ ମଗେଇଥିଲି, ତ ମୁଁ ଭାବିଲି ତାକୁ ଫେରେଇ ଦେବି, କିନ୍ତୁ ମାନେ ଫେରେଇବା ପାଇଁ ବି ଟିକେ ମୋତେ ଇଏ ଲାଗିଲା, କାରଣ ଏମିତି ଥରେ ମୁଁ ଫେରେଇକି ମାନେ ମୁଁ ଆଉ ସେ ପଇସାଟା ପାଇନଥିଲି। କାଳେ ମାନେ 520 ଟଙ୍କା ସେ ଚପଲଟା ମୁଁ ନେଇଛି, ଯଦି କିଛି ପ୍ରୋବ୍ଲେମ୍ ହେଲା ତ ଗଲା, ଚପଲକୁ ଚପଲ ଯିବ, ମୋ ପଇସା ବି ଯିବ। ତ ରଖିଦେଲି। ଟିକେ ଯଦି ବଡ଼ ହେଉଛି ତ ଯଦି ପିନ୍ଧିକି ବହୁତ ସମୟ ମାନେ ଏମିତି ଚାଲିକି ବହୁତ ଚାଲିଲୁ ସେଦିନ ଗଳିରେ, ମାନେ ସେ ବାଟ ବି ପାଇଲେନି। ବି ଡି ଏ ଯେଉଁ ବାଟେ ଆମେ ଯାଉ ସେ ରାସ୍ତା ସେ ପାଇଲେନି। ତ ବହୁତ ବାଟ କାଲି ଚାଲିବାକୁ ପଡ଼ିଛି, ଯେଉଁଥିପାଇଁ କି ମୋ ପାଦ ମାନେ ଗୋଟେ ଜାଗାରେ ଏମିତି ମୋଡ଼ି ହେଇଗଲା, ପାରିବିନି। ତ ସେଠୁ ମୁଁ ଟେମ୍ପୁରେ ହିଁ ଆମେ ବସିକି ଆସିଲୁ ପୁରା ଘର ଯାଏଁ, ଆଉ ଚାଲି ହିଁ ପାରିଲିନି, ମୋ ପାଦ ଏମିତି ଦରଜ ହେଇଗଲା। ଏତେ ଟାୟାର୍ଡ଼ ଥିଲି ତ ପୁରା ଶୋଇପଡ଼ିଲି, ଆଉ ମାନେ ଏମିତି କିଛି ବି ଖାଇନି। ଆଉ ସେଠି ଚାଟ୍ ଫାଟ୍ ଖାଇକି ଆସିଥିଲୁ, ତ ମଟନ୍ ତରକାରୀ ବି ଥିଲା, ତ ପଟେ ରୁଟି ହିଁ ଖାଇଲି ଆଉ ଶୋଇପଡ଼ିଲି। ବହୁତ କାଲି ବାଧା ହେଇଥିଲା। ଆଉ ସକାଳୁ ଉଠିକି ମାନେ ଯେତେବେଳେ ପାଦ ଥୋଇଲେ ହିଁ ଥୋଇ ପାରିଲିନି, ଏତେ ଦରଜ ହେଇଥିଲା। ତ ଯାଉ ଏବେ ଟିକେ ଭଲ ଲାଗୁଛି। ତ ଭାବୁଛି ଏବେ ତ କିଛି କାମ ନାହିଁ, ଆଜି ଏଠି ଆପଣଙ୍କ ସହିତ କଥା ହେଉଛି। ତ ଆଜି ଆମ ଘରକୁ ଆସିବାର 5 ଡେ ହେଇଗଲା। ଆଉ 5 ଡେ, ଆଉ 5 ଡେ ପରେ ମୁଁ ପଳେଇ ମୋ ଘରକୁ, ମୋ ଦୁନିଆକୁ, ମୋ ସଂସାରକୁ। ସତରେ ବାପ ଘରେ ଝିଅ କୁଣିଆ ନା, ରାଇଟ୍ କଥା। ସେମିତି କିଛି ଦିନ ପାଇଁ ଆସେ, ଏମିତି 6 ମାସକୁ ଥରେ କି ଏମିତି ଆଗେ ବର୍ଷକୁ ଥରେ ଆସୁଥିଲି, କିନ୍ତୁ ଏବେ 6 ମାସକୁ ଥରେ। ମଝିରେ ଥିଲା ଅଡ଼ିସନ୍ ଥିଲା ଭୁବନେଶ୍ୱରରେ, ତ ମୁଁ ଏଇଠିକି ଆସି ଟିକେ ବୁଲିକି ଯାଇଥିଲି, ଆଉ ଭାଉଜ ନମସ୍କାର ଆସିଲା ବେଳେ ବୁଲିକି ଯାଇଥିଲି, ନହେଲେ ଏମିତି ତ ଆଉ ଆସିବାର ନାହିଁ। ହଁ ଫ୍ରେଣ୍ଡସ୍, କ'ଣ କହିବି, ଆପଣମାନେ ସବୁ କ'ଣ କରୁଛନ୍ତି? ପାଗ ତ ଆଜି ବହୁତ ଭଲ ଦେଇଛି। ତ ଆଜି ତ ଗୁରୁବାର, ସମସ୍ତଙ୍କୁ ସାୟଦ ଆଜି ଅରୁଆ ହିଁ ଥିବ। ପ୍ରାୟ ସମସ୍ତେ ଗୁରୁବାର ତ ଅରୁଆ ହିଁ ଖାଆନ୍ତି, କାରଣ ସାଇବାବାଙ୍କ କିଏ ଲକ୍ଷ୍ମୀଙ୍କ ବାରରେ ରହୁଛନ୍ତି, ଅରୁଆ ଖାଉଛନ୍ତି। ତ ମୁଁ ଯେବେଠୁ ସାଇବାବାଙ୍କ ବ୍ରତ ପରଠୁ ମୁଁ ଗୁରୁବାରଠୁ ଅରୁଆ ଖାଇବା ଷ୍ଟାର୍ଟ କରିଦେଲି, ଆଉ ଉଷୁନା ଖାଉନି। ତ ଆଜି ବି ଏବେ ଯାଇ ମୁଁ କିଛି ଖାଇନି, ଗୋଟେ ବିସ୍କୁଟ୍ ଖାଇକି ଆଇଛି। ମୁଁ ଏଠି ଆସିନା ମାନେ ୱେଟ୍ ଲସ୍ କରୁଛି, ଆଉ ପଖାଳ ତ ବିଲକୁଲ ବି ଖାଉନି, ବହୁତ କମ୍, ଏତେ କମ୍ ଖାଉଛୁ ବହୁତ ପତଳା ହେଇଯିବୁ। ମୁଁ ଭାବୁଛି ମୁଁ ଟିକେ ପତଳା ହେବା ପାଇଁ ଚାହୁଁଛି ବହୁତ। ମୁଁ ଆଗେ ନା ବହୁତ ପତଳା ଥିଲି, ଏତେ ପତଳା ଥିଲି, ମୋଟା ହେବା ପାଇଁ ମୁଁ ମେଡ଼ିସିନ, ମୋତେ ମୋଟା ହେବା ପାଇଁ ମେଡ଼ିସିନ ଦିଅ, ମୁଁ ମୋଟା ହେବି। ମୁଁ ବାହାରିକି ଆସିଥିଲି, ମୋତେ 18+ ହେଇଥିଲା, ଆଉ ସେତେବେଳେ ମୁଁ ବହୁତ କମ୍ ବୟସରେ ବାହାରିଥିଲି, ତ ମୁଁ ସେଥିପାଇଁ ବହୁତ ପତଳା ଥିଲି। ତ ଇଏ କହିଲେ ବ୍ୟସ୍ତ ହିଁ ମାନେ ବୟସ ବଢ଼ିବା ସହିତ ମାନେ ହେଲ୍ଥ ବି ହେଇଯିବ। ମୁଁ କହିଲି ନା ନା, ମୁଁ ମୋଟା ହେବି, ମୋତେ ମେଡ଼ିସିନ ଆଣିଥ, ମୋତେ ଭିଟାମିନ୍ ଆଣି, ତଥାପି ଦୁଇ ତିନିଟା ପ୍ରୋଟିନ୍ ପାଉଡ଼ର ଆଉ ଭିଟାମିନ୍ ବି ମୋତେ ଦେଇଛନ୍ତି ଖାଇବାକୁ। ତ ତା ଦେହରେ ବି ମୁଁ ହେଲିନି, କିନ୍ତୁ ବୟସ ବଢ଼ିବା ସହିତ ଆସିକି ହେଇଗଲାଣି ମୋ ବାହାଘର 12 ବର୍ଷ, ଆସି ମୋ 30 ଇୟର୍ସ ହେଇଗଲାଣି। ସେଥିପାଇଁ ହେଲ୍ଥ ହେଇଗଲା। ତଥାପି ମୁଁ ଭାବୁଛି ମୁଁ ଏତେ ପତଳା ହେବି, ଆଗ ଭଳି ମୁଁ ପତଳା ହେବି। ଆଉ ଖାଉନି। ପଖାଳ ମୋର ବହୁତ ଫେଭରେଟ୍, ପଖାଳ ଦେଖିଲେ ମୋତେ ନିଦ ହୁଏନି।
ମୁଁ 3 ଟାଇମ୍ ପଖାଳ ଖାଏ, କିନ୍ତୁ ଏବେ ଆଉ ପଖାଳ ବି ଏବେ ଖାଉନି। ଏବେ ଖାଉନି କ'ଣ, ଘରକୁ ଆସି ଖାଉନି, ପୁଣି ସେଠିକି ଗଲେ ପୁଣି ଖାଇବା ଷ୍ଟାର୍ଟ କରିଦେବି। ମମି ମୋତେ ବିଗୁଡ଼ୁଛି, ତୁ ଏଠି ଖା, ଏଠି ଖାଇକି ମୋଟା ତ ସେଠି ଗଲେ ଝଡ଼ିବୁ। କିନ୍ତୁ ଏଠି ବାପ ଘରେ ଆସିଲେ ଖାଇବାକୁ ଇଚ୍ଛା ହୁଏନି। ବାସ୍ କିଛି ଏମିତି ସ୍ନାକ୍ସ ଖାଇ ଦେଉଛି ତ ଆଉ ଇଚ୍ଛା ହେଉନି ଖାଇବା ପାଇଁ, ତ ମୁଁ ଖାଉ ବି ନାହିଁ। ସତରେ ବି ମୁଁ ବହୁତ ପତଳା ହେଇଗଲିଣି। ତ ସବୁ ଟିକଟକ୍ ଭିଡ଼ିଓ ଦେଖିଥିଲେ, ଇନଷ୍ଟାଗ୍ରାମରେ, ଆପଣ ତ ବହୁତ ପତଳା ହେଇଗଲେଣି। ମୁଁ ଜାଣିକି ପତଳା ହେଉଛି। ତ ଫ୍ରେଣ୍ଡ, ଆପଣମାନେ କୁହନ୍ତୁ, ମୋଟା ହେବା ଭଲ ନା ପତଳା ହେବା ଭଲ? ମୋତେ ଲାଗୁଛି ମୋଟା ହେଲେ ବହୁତ ସାରା ରୋଗ ବାହାରୁଛି, ଯେମିତି ଆଣ୍ଠୁ, ମାନେ ଆଣ୍ଠୁ ପ୍ରୋବ୍ଲେମ୍ ବାହାରୁଛି, ଡିଜିଜ୍ ବାହାରୁଛି ମୋଟା ହେଲାଠୁ। ପତଳା ହେଲେ ସବୁବେଳେ ବଡି ଫିଟ୍ ରହିବ, ସବୁ କାମ ଆମେ ମାନେ ସାଙ୍ଗେ ସାଙ୍ଗେ କରିବା, ମାନେ ଶୀଘ୍ର କରିବା। I think ମୁଁ ଯାହା ଭାବେ। ତ ଆଉ କ'ଣ କହିବି? ମୁଁ ତ ପାଗଳ ଭଳିଆ ଗପି ଚାଲିଛି, ଗପି ଚାଲିଛି। ଆଉ ନା ହେୟାରରେ ଅଏଲ୍ ଲଗାଏନି, ସେଥିପାଇଁ ମୋ ଚୁଟିର ଗ୍ରୋଥ୍ ନାହିଁ। ମୋ ଛୁଆବେଳୁ ନା ମୁଁ ସବୁବେଳେ ମୋ ଚୁଟି ସବୁବେଳେ ଡ୍ରାଏ ଥିବ, ମୁଁ କେବେ ବି ତେଲ ଲଗାଏନି। ମୋ ମା, ଜେଜେମା ଯିଏ ଥିଲେ, ସିଏ ବହୁତ ସାରା ତେଲ ଲଗେଇ ଦିଅନ୍ତି, ମୁଁ ତାପରେ ସାମ୍ପୁ କରିଦିଏ। ସେଥିପାଇଁ ସେଠି ଏବେ ଭାବୁଛି, ଯଦି ଛୋଟବେଳୁ ମୁଁ ତେଲ ଲଗେଇଥାନ୍ତି, ମୋ ଚୁଟି ବହୁତ ଲଙ୍ଗ୍ ହେଇଥାନ୍ତା। କିନ୍ତୁ ସାୟଦ ଛୋଟବେଳୁ ମୁଁ ମୋ ମାନେ ହେୟାର କେୟାର ନେଲିନି, ସେଥିଯୋଗୁଁ ମୋ ଚୁଟି ଆଜି ବହୁତ ସର୍ଟ ଆଉ ବହୁତ ବି ଉପୁଡ଼ୁଛି। ସବୁବେଳେ ବହୁତ ମନ ଦୁଃଖ କରେ, ଭଗବାନ ମୋତେ ଚୁଟି ଦେଲେନି। ଆଉ ଛାଡ଼ନ୍ତୁ, ଭଗବାନ ଯେତିକି ଯାହା ବି ଦେଇଛନ୍ତି ସେଥିରେ ଖୁସି ରହିବା ଦରକାର। ଆଉ କ'ଣ କରିବା, ଆଉ କ'ଣ କହିବି? ତ ଫ୍ରେଣ୍ଡ, ଏବେ ଯାଉଛି, କ'ଣ ଖାଇବା ହେବ, ଅରୁଆ ତ ହେବ, ଅରୁଆ ତ ଡାଲମା ହେବ, ଆଉ କ'ଣ ହେବ? ଏବେ ସକାଳୁ ତ ଜଳଖିଆ ମାନେ ଏମିତି କିଛି ଖାଇବାର ବି ନାହିଁ, ଖରାବେଳ ପାଇଁକି କ'ଣ ହେବ। ତ ଫ୍ରେଣ୍ଡସ୍, ମୁଁ ରହୁଛି, ଆପଣଙ୍କଠୁ ବିଦାୟ ନେଉଛି। ବହୁତ ସାରା କଥା ଗପିଲିଣି, ବହୁତ ଖରାପ ହେଲାଣି, ଏବେ ଘରକୁ ଯାଉଛି ଭାରି। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ କିଛି ନ୍ୟୁ ଭିଡ଼ିଓ ସହିତ, ନ୍ୟୁ ବ୍ଲଗ୍ ସହିତ, ଆଉ କିଛି ଗପସପ୍ ସହିତ ଆପଣଙ୍କ ସହିତ ପୁଣି ମୁଁ ଭେଟିବି। ଆପଣଙ୍କ ପ୍ରିୟ ଓଡିଆ ବୋହୂ ସୁଜାତା। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଏ, ପାଖରେ ବେଲ୍ ଆଇକନ୍ କ୍ଲିକ୍ କରିନେବେ, ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଆପଣଙ୍କ ସହିତ କ'ଣ କ'ଣ ଗପୁଛି ଆପଣ ସବୁ ଜାଣିପାରିବେ, ବହୁତ ଶୀଘ୍ର ଦେଖିପାରିବେ ମୋତେ। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଦେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନେବେ, ମୋ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ପ୍ଲିଜ୍ ମୋ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ମାନେ ଅଧାରୁ ସ୍କିପ୍ କରିବେନି। ଯଦି ସ୍କିପ୍ କରୁନଛନ୍ତି, ତାହେଲେ ମୋର ପାଗଳାମି ଗପ ଆପଣ ଶୁଣିପାରିବେନି। ତ ପ୍ଲିଜ୍ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ ଆଉ ମୋତେ ଆଗକୁ ବଢ଼ାଇବା ପାଇଁକି ସାହାଯ୍ୟ କରିବେ। ଯଦି ମୋତେ ଇନଷ୍ଟାଗ୍ରାମରେ ଢେର ସାରା ଭଲ ପାଇବା ଦେଇଛନ୍ତି, ସେମିତି ମୋତେ ୟୁଟ୍ୟୁବରେ ବି ଭଲ ପାଇବା ଦିଅନ୍ତୁ ଆଉ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆପଣଙ୍କୁ ମୋ ଲାଇଫ୍ର ସବୁ କିଛି, ମୋ ସୁଖ, ମୋ ଦୁଃଖ, ମୋ ଭଲ, ମୋ ମନ୍ଦ, ମୁଁ ସବୁକିଛି ଆପଣଙ୍କ ସାଙ୍ଗରେ ସେୟାର କରିବି ଆଉ ନିଶ୍ଚିନ୍ତ ସେୟାର କରିବି। ଯେହେତୁ ମୁଁ ୟୁଟ୍ୟୁବକୁ ଆସିଛି ଆପଣଙ୍କୁ ମୋ ବିଷୟରେ ଜାଣିବା ପାଇଁ, ଜଣାଇବା ପାଇଁ, ତ ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ ମୁଁ ମୋ ବିଷୟରେ ସବୁକିଛି କହିବି।